ଶ୍ରୀ ଜନକ, ଧନ ସମ୍ପଦ ପରିପୂର୍ଣ୍ଣ ତୁମର ଏ ମିଥିଳା ନଗରୀ, କିନ୍ତୁ କାହିଁକି ରାଜା, କାହିଁକି ତମର ଶୁଖିଛି ଶ୍ରୀମୁଖ? କୁହ ରାଜା, କାହିଁକି ତୁମର ଶୁଖିଛି ଶ୍ରୀମୁଖ?
ଆହେ ମୁନିଗଣ, ଘେନ ମୋ ବଚନ, ଘେନ ବାରେ ମୋ ବଚନ ହେ।
ରାଜା,
ବାର୍ଦ୍ଧକ୍ୟ ବୟସ ହେଲା ଉପଗତ, କୋଳରେ ନାହିଁ ନନ୍ଦନ ହେ। ଛାଡ଼ି ରାଜ ସୁଖ କରିବାକୁ ତପ ଯାଇଥିଲି ଘୋର ବନ ହେ। ସ୍ନାନ କରୁଥିଲି ତମସ ଜଳରେ, ମେନକା ଦେଲେ ଦର୍ଶନ ହେ। କନ୍ୟା ରୂପେ ତାକୁ ପାଇବା ପାଇଁ କି ଭାବୁଥିଲା ମୋର ମନ ହେ। କନ୍ୟା ପ୍ରାପ୍ତି ଅର୍ଥେ ଯାଗ କର ଶେଷେ, ଚାଷ କର ଯଜ୍ଞ ସ୍ଥାନ ହେ। ଜାଣି ମନ କଥା କହିଲେ ମେନକା, ପୂର୍ଣ୍ଣ ହେବ ମନସ୍କାମ ହେ। କହେ ନରସିଂହ ଘୃତାହୁତି ଦିଅ, ପ୍ରାଣ ହେଉ ମୋର ଧନ୍ୟ ହେ।
ଆଉ ବିଳମ୍ବ କାହିଁକି ତପଜ ସମାଜ? ତେବେ ଚାଲ ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ। ତେବେ ଚାଲ।
ॐ विनायक विघ्नराज शुभवर्णं स्वाहा। ॐ कार्तिकीय मासेन शुभवर्णं स्वाहा। ॐ महादेव विरूपाक्ष शुभवर्णं स्वाहा। ॐ अग्नाय स्वाहा इदमग्नाय। ॐ वरुणाय स्वाहा इदं वरुणाय। ॐ इन्द्राय स्वाहा इदमिन्द्राय। ॐ नारायणाय स्वाहा इदं नारायण। ॐ नारायणाय स्वाहा इदं नारायण। ॐ नारायणाय स्वाहा इदं नारायण।
ହେ ରାଜା ଶ୍ରୀ ଜନକ, ଯଜ୍ଞ କାର୍ଯ୍ୟ ହୋଇଲା ପୂରଣ। ଏବେ ଯଜ୍ଞସ୍ଥଳ ଚାଷ କରିବାକୁ ଅନୁମତି ଦିଅନ୍ତୁ।
ହଳୁଆ, ଯଜ୍ଞସ୍ଥଳ କର୍ଷଣ କର।
ଲାଗିଗଲେ ବୋଧେ। ଆଉ ମୁଁ ଦେଖୁଛି କୋଉ ଖୁଣ୍ଟ ଲାଗିଛି, ଦେଖୁଛି ବାବା। ଓହ କି ଆଶ୍ଚର୍ଯ୍ୟ, କଣ ଗୋଟେ ସୁନ୍ଦର ମଞ୍ଜୁଷାଟା ବାହାରିଲାଣି। ଏଇ ନିଅନ୍ତୁ ମଣିମା।
ଦେଖ ସର୍ବେ ତାପସ ମଣ୍ଡଳୀ, ଏ ମଞ୍ଜୁଷା ଭିତରେ କନ୍ୟା ରତ୍ନଟିଏ ପାଉଥିଲା ଶୋଭା। ଆହା କି ଅପୂର୍ବ ସୁନ୍ଦର ଏ କନ୍ୟା! ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଅନୁକମ୍ପା। ହେ ମୁନିଗଣ ମାନେ, ଆଜି ମୋର ଅତି ଆନନ୍ଦର ଦିନ। ମୋ କନ୍ୟାର ନାମକରଣ କରାଅ। ନିଅ ମୁନିଗଣ ମାନେ।
ହେ ରାଜା ଶ୍ରୀ ଜନକ, ତୁମ କନ୍ୟାର ନାମକରଣ କରିବା। ଓ ଧନ୍ୟ ହେ ରାଜା ଶ୍ରୀ ଜନକ, ଧନ୍ୟ ଭାଗ୍ୟ ତୁମାର, ସୀତା ଯୋଗୁ ଜାତ ହୋଇଲା ସୀତା ନାମ ଏହାର। ମିଥିଳା ଦେଶର ସମ୍ଭୂତ ମୈଥିଲି ନାମ ହେଉ, ବିଦେହ ଦେଶରେ ଜନମ ବୈଦେହୀ ବୋଲାଉ। ଜନକ ଋଷିର ପାଳିତା ନାମ ଜାନକୀ ହେଉ, ପୃଥିବୀ ନନ୍ଦିନୀ ହେବାରୁ ପାର୍ଥ ନିଶି ବୋଲାଉ। ପାରିଜାତ ଗନ୍ଧ ପୁଷ୍ପକୁ କେହି ନ ହେବେ ସମ, ଯୋଜନା ଗନ୍ଧ ବୋଲି ଋଷି ଆନନ୍ଦେ ଦେଲେ ନାମ।
ହେ ମୁନିଗଣ ମାନେ, ତୁମମାନଙ୍କର ନାମକରଣରେ ଲଭିଲି ମୁହିଁ ଅତ୍ୟନ୍ତ ଆନନ୍ଦ। ଚାଲନ୍ତୁ ସର୍ବେ, ଉତ୍ସବ ପାଳିତ ହେବ ମୋର ମିଥିଳା ରାଜ୍ୟରେ। ଆରେ କେ ଅଛରେ? ସାରା ମିଥିଳା ରାଜ୍ୟରେ ମୋର ଘୋଷଣା କରିଦିଅ, ଏ ରାଜା ଜନଶ୍ରୀଙ୍କର କନ୍ୟା ହୋଇଛି। ଉତ୍ସବ ପାଳିତ ହେବ ମୋର ମିଥିଳା ରାଜ୍ୟରେ। ବଜା ଶଙ୍ଖ, ବଜା ମଙ୍ଗଳ ବାଦ୍ୟ, ବଜା ମହୁରୀ।
ବଜରେ ବଜା।